ଗୁଡ୍ ଇଭିନିଂ ଅଲ୍, ମୁଁ ଶ୍ରେୟା ସ୍ୱାଗତ ଜଣାଉଛି ଆମର ଚ୍ୟାନେଲ୍ ଦ କ୍ରିଏଟିଭ୍ ଏଡୁକେସନାଲ୍ ଆଇଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଏବଂ ନିଜର ଏକ୍ଜାମ୍ ପାଇଁକି ବହୁତ ବଢ଼ିଆ ସେ ପ୍ରିପାରେସନ୍ କରୁଥିବେ। ତ ଆପଣମାନଙ୍କୁ ନ୍ୟୁଜ୍ ଅପଡେଟ୍ 2287କୁ ସ୍ୱାଗତ। ଏଥିରେ ଆପଣମାନେ ଦେଖିପାରିବେ LTR mark of all candidates। LTR mark ସମ୍ପର୍କରେ ଡିଟେଲ୍ସରେ ଜାଣିବା। ଫାଇନାଲ୍ ଆନ୍ସର୍ କି ଆସିସାରିଛି କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ୍ ଏକ୍ଜାମିନେସନ୍ର। ବିଏଡ଼୍ ପାଠ୍ୟକ୍ରମ 1500 ଆସନ ଆଗକୁ ଅଧିକ ବଢ଼ିବାର ଅଛି। ବାତିଲ ହେଲା ନିଟ୍ ୟୁଜି ପରୀକ୍ଷା। କ'ଣ ପାଇଁ ବାତିଲ ହେଇଛି, ସେ ସମ୍ପର୍କରେ ମଧ୍ୟ ସୂଚନା ଆମେମାନେ ଦେଖିନେବା। ତେବେ ଚାଲନ୍ତୁ, ବର୍ତ୍ତମାନର ଏଇ ଡିସ୍କସନକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଦେଖିନେବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆଜି ଆସିଥିବା ଏହି ନୋଟିସଟି, Sharing of marks for nine different post advertised under Leave Training Reserve ବା LTR Teacher 2024ର ଯେଉଁ ଏକ୍ଜାମ୍ ଅଲରେଡ଼ି ହେଇସାରିଛି, ପୋଷ୍ଟ ବାହାରିକି ଅଲରେଡ଼ି ତାଙ୍କର ପୋଷ୍ଟିଂ ହେବା ଲାଗି ବି ବସିଲାଣି। ତ ଏଇ ଆଡ଼ଭର୍ଟାଇଜମେଣ୍ଟ ଥ୍ରୋରୁ ଲିଭ୍ ଟ୍ରେନିଂ ରିଜର୍ଭ ଟିଚର ବା ଯେଉଁ ଆମର LTR teacher ମାନେ ରହିଛନ୍ତି, ସେମାନଙ୍କର ପ୍ରିଲିମିନାରୀ ଏକ୍ଜାମ୍ ଏବଂ ମେନ୍ ଏକ୍ଜାମ୍ର ଯେଉଁ ମାର୍କ ରହିଛି, ସେମାନଙ୍କୁ ବର୍ତ୍ତମାନ ସେୟାର କରିଦିଆଯିବ। If the preliminary examination or main written examination is conducted offline, then marks obtained by an applicant in those examination are proposed to be shared with him or her after final merit list is published. ତ ଏଇଠି ଦେଇଛି ଯେ ଫାଇନାଲ ମେରିଟ୍ ଲିଷ୍ଟ ପବ୍ଲିଶ ହେଇସାରିବା ପରେ ହିଁ କ୍ୟାଣ୍ଡିଡେଟ୍ ମାନଙ୍କୁ ପ୍ରିଲିମିନାରୀ ଏକ୍ଜାମିନେସନ୍ ଏବଂ ମେନ୍ ରିଟେନ୍ ଏକ୍ଜାମିନେସନ୍ ଯଦି ଅଫଲାଇନ୍ କଣ୍ଡକ୍ଟ ହେଉଛି, ତାହେଲେ ସେମାନଙ୍କୁ after the final merit list ସେମାନଙ୍କର ଏକ୍ଜାମିନେସନ୍ର ଯେଉଁ ମାର୍କ ରହିଛି, ତାଙ୍କୁ ପ୍ରୋଭାଇଡ଼ କରିଦିଆଯିବ। ତ ଫାଇନାଲ ରେଜଲ୍ଟ ବା ସିଲେକ୍ସନ୍ ଲିଷ୍ଟ ଆସିସାରିଛି LTR ଟିଚରମାନଙ୍କର, ଅଲରେଡ଼ି ସେଗୁଡ଼ାକ ପବ୍ଲିଶ ହେଇ ମଧ୍ୟ ସାରିଛି। ଓକେ, ତ କମିଶନ ଏଇଟା ଡିସାଇଡ୍ କରିଛି to share the marks of all candidates who appeared in the preliminary examination and main written examination of the aforesaid recruitment examination. ତ LTR ଯେଉଁମାନେ ଦେଇଛନ୍ତି ଅଲରେଡ଼ି ଏକ୍ଜାମ୍, ଯେଉଁମାନେ ଅଲରେଡ଼ି ପୋଷ୍ଟିଂ ମଧ୍ୟ ପାଇସାରିଲେଣି, ନିଯୁକ୍ତି ମିଳିସାରିଲାଣି ସେମାନଙ୍କୁ, କଲ୍ ଲେଟର୍ ଆସିସାରିଛି ସେମାନଙ୍କ ପାଖକୁ, ତ ସେମାନେ ସେମାନଙ୍କର ବର୍ତ୍ତମାନ ପ୍ରିଲିମ୍ ଏବଂ ମେନ୍ରେ ଯେଉଁ ମାର୍କ ଆକ୍ୱାୟାର କରିଛନ୍ତି, ସେଗୁଡ଼ାକ ତାଙ୍କ ପାଖକୁ ବର୍ତ୍ତମାନ ଆସିଯାଇଛି। ତ କମିଶନର ୱେବସାଇଟ୍ www.ossscgovernment.inରେ ଆପଣମାନେ ଯାଇକି ନିଜ ନିଜର ମାର୍କ ମଧ୍ୟ ଚେକ୍ କରିପାରିବେ। ଠିକ୍ ଅଛି? ତ କ୍ୟାଣ୍ଡିଡେଟ୍ ମାନେ ନିଜ ନିଜର ୟୁଜର ID, password ଦେଇକି ରେଜଲ୍ଟ ଆପଣମାନଙ୍କର ଦେଖିପାରିବେ। This facility will be available for a period of 15 days. ତ ଆପଣମାନେ କେବଳ ଏହି ଯେଉଁ ରେଜଲ୍ଟ ରହିଛି 12/5/2026ରୁ 27/5/2026, ମାତ୍ର 15 ଦିନ ଭିତରେ ହିଁ ଦେଖିପାରିବେ, ତାପରେ ଆଉ ଦେଖିପାରିବେ ନାହିଁ। ତ ବର୍ତ୍ତମାନ ଯଦି ଆପଣ ଦେଖିନାହାନ୍ତି ନିଜ ନିଜର ରେଜଲ୍ଟ ବା କେତେ ଲେଖା ମାର୍କ ଆପଣ ରଖିଛନ୍ତି, ତେବେ ଯଥାଶୀଘ୍ର ଯାଇକି ଦେଖିନିଅନ୍ତୁ। ଆଶା କରାଯାଉଛି ଏଇଟା ଯଦି ଆଗରୁ ଟିକେ ଦିଆଯାଆନ୍ତା, ତାହେଲେ ବହୁତ ଭଲ ହୁଅନ୍ତା ବୋଧେ। ତ ଜଣେ ନିଜର ପୋଷ୍ଟ ଅଲରେଡ଼ି ପାଇସାରିବା ପରେ ଏବେ ଯେ ମାର୍କ ପାଇକି ଆଉ ଜଣେ କ'ଣ କରିବ? ଏଇଟା ଯଦି ଟିକେ ଆଗରୁ ବାହାର କରା ହୁଅନ୍ତା, ବୋଧହୁଏ ପିଲାମାନେ ଆଉ ଟିକେ ଅଧିକ ଖୁସି ହୁଅନ୍ତେ। ନେକ୍ସଟ ଦେଖିବା, ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଛି ଏଇ ନୋଟିସଟି। ଫାଇନାଲ ଆନ୍ସର କି ଆସିଯାଇଛି ଆପଣଙ୍କର। ପ୍ରିଲିମିନାରୀ ଏକ୍ଜାମିନେସନ୍ ହେଇଥିଲା ଯେଉଁ କମ୍ବାଇନ୍ ଗ୍ରାଜୁଏଟ୍ ଲେଭେଲ୍ ରିକ୍ରୁଟମେଣ୍ଟ, ଯେଉଁଟାକି 9/4/2026ରେ ହେଇଥିଲା, ଠିକ୍ ଅଛି, ତାର ବର୍ତ୍ତମାନ ଫାଇନାଲ ଆନ୍ସର କି ଆସିସାରିଛି। ଓକେ, ଯଦି ଆପଣମାନେ ବର୍ତ୍ତମାନ ସୁଦ୍ଧା ନିଜ ନିଜର ରେଜଲ୍ଟ ବା ଆନ୍ସର କି ଚେକ୍ କରିନାହାନ୍ତି, ତ ବର୍ତ୍ତମାନ ଆପଣ ଯାଇକି ଦେଖିପାରିବେ www.osssc.gov.inରେ। ଓକେ, ଲଗ୍ଇନ୍ କରିକି ଆପଣ ୟୁଜର ID, password ଦେଇକି ଲଗ୍ଇନ୍ କରିକି ନିଜ ନିଜର ଆନ୍ସର କି ମଧ୍ୟ ଚେକ୍ କରିପାରିବେ। ଓକେ, ତ ଏଇ ଆନ୍ସର କି 15/5/2026 ପର୍ଯ୍ୟନ୍ତ ଆପଣ ଚେକ୍ କରିପାରନ୍ତି, ତାପରେ ଆଉ ହେବନି। ତ ସେଇ ଭିତରେ ହିଁ ଆପଣଙ୍କୁ ନିଜର ଫାଇନାଲ ଆନ୍ସର କି ଟିକେ ଚେକ୍ କରିନେବା ଦରକାର। ନେକ୍ସଟ ଦେଖିବା, ବିଏଡ୍ ପାଠ୍ୟକ୍ରମ 1500 ଆସନ ଆଗକୁ ବଢ଼ିବାକୁ ଯାଉଛି। ତ ବିଏଡ୍ ପାଠ ପଢ଼ିବା ପାଇଁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଧୀରେ ଧୀରେ ଆଗ୍ରହ ବଢ଼ିବାରେ ଲାଗିଛି। ଚଳିତ ବର୍ଷରୁ ରାଜ୍ୟରେ ବିଏଡ୍ ପାଠ୍ୟକ୍ରମରେ ଆଉ 1500 ଆସନ ବୃଦ୍ଧି ପାଇବ। ଅବଶ୍ୟ ଏହି ସମସ୍ତ ଆସନ 15ଟି ଶିକ୍ଷାନୁଷ୍ଠାନରେ ଖୋଲାଯିବ ଓ ପ୍ରତ୍ୟେକରେ 100ଟି କରି ଆସନ ରହିଛି। ରାଜ୍ୟରେ ଏବେ ବିଏଡ୍ ପାଠ୍ୟକ୍ରମ ପାଇଁ ଓଡ଼ିଶାର ବିଭିନ୍ନ ବିଶ୍ୱବିଦ୍ୟାଳୟ ଅଧୀନରେ 16ଟି ସରକାରୀ ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟ ରହିଛି। ଏଗୁଡ଼ିକରେ 1700 ଜଣ ଛାତ୍ରଛାତ୍ରୀ 2 ବର୍ଷିଆ ବିଏଡ୍ ପାଠ୍ୟକ୍ରମରେ ନାମ ଲେଖାଇ ପାରୁଛନ୍ତି। ତା ସହିତ 15ଟି ସରକାରୀ ମହାବିଦ୍ୟାଳୟରେ ଓ ବିଶ୍ୱବିଦ୍ୟାଳୟଗୁଡ଼ିକରେ ସେଲ୍ଫ ଫିନାନ୍ସିଂ ପାଠ୍ୟକ୍ରମ ଜରିଆରେ ବିଏଡ୍ ଶିକ୍ଷାଦାନର ବ୍ୟବସ୍ଥା ମଧ୍ୟ ରହିଛି। ଏଇ ଯେଉଁ ସେଲ୍ଫ ଫିନାନ୍ସିଂରେ ପିଲାମାନେ ପାଠ ପଢୁଛନ୍ତି, ସେଇ ଶିକ୍ଷାନୁଷ୍ଠାନମାନଙ୍କରେ ଛାତ୍ରଛାତ୍ରୀଙ୍କ ପାଇଁ 750ଟି ଆସନ ରହିଥିବା ବେଳେ ଏଠାରେ ମଧ୍ୟ ଛାତ୍ରଛାତ୍ରୀମାନେ 2 ବର୍ଷିଆ ବିଏଡ୍ ପାଠ୍ୟକ୍ରମ ପଢୁଛନ୍ତି। ତେବେ ଚଳିତ ଶିକ୍ଷାବର୍ଷଠାରୁ ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ଏନ୍ସିଟିଇର ଅନୁମୋଦନ କ୍ରମେ 15ଟି ଶିକ୍ଷାନୁଷ୍ଠାନରେ 1500 ଆସନରେ ସମନ୍ୱିତ ଶିକ୍ଷଣ ଶିକ୍ଷା କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ତେବେ ଏହିସବୁ ଆସନରେ ଛାତ୍ରଛାତ୍ରୀମାନଙ୍କୁ କେତେ ପରିମାଣର ଫି ଦେବାକୁ ପଡ଼ିବ, ତାର ସୂଚନା ବର୍ତ୍ତମାନ ସୁଦ୍ଧା ଆମେମାନଙ୍କ ପାଖରେ ନାହିଁ। ଓକେ, ଏଇଟା ଜଣାଯାଉଛି ଯେ ସରକାରୀ ବିଏଡ୍ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀମାନଙ୍କୁ 2 ବର୍ଷର ପାଠପଢ଼ା ପାଇଁ ଅତି ବେଶୀରେ 10,000 ଟଙ୍କା ଫି ଆକାରରେ ଦେବାକୁ ପଡ଼ୁଥିବା ବେଳେ ସେଲ୍ଫ ଫିନାନ୍ସିଂ ପାଠ୍ୟକ୍ରମ ପାଇଁ ଏଇଟା 90,000 ଟଙ୍କା ପଡ଼ୁଛି। ତା ସତ୍ତ୍ୱେ ବି ଛାତ୍ରଛାତ୍ରୀମାନେ ଅଧିକରୁ ଅଧିକ ସଂଖ୍ୟାରେ ବିଏଡ୍ ପଢ଼ିବା ପାଇଁକି ଏଣ୍ଟ୍ରାନ୍ସ ଟେଷ୍ଟ ଦେଉଛନ୍ତି। ତ ଗତ ଶିକ୍ଷାବର୍ଷ କଥା ଯଦି ଆମେମାନେ ଦେଖିବା, ସେଥିରେ ବିଏଡ୍ ପରୀକ୍ଷାରେ ବ୍ୟାପକ ବିଭ୍ରାଟ ହେଇଥିବା ବେଳେ ଏହାର ଯାଞ୍ଚ ପାଇଁ ସରକାର ଉଚ୍ଚସ୍ତରୀୟ କମିଟି ଗଠନ ମଧ୍ୟ କରିଥିଲେ। କମିଟି ତଦନ୍ତ କରି ତାର ରିପୋର୍ଟ ଦେଇଥିଲା ଓ ପରୀକ୍ଷା ଫଳ ପୁନଃ ପ୍ରକାଶିତ ହୋଇଥିଲା। ହେଲେ ଏହି ରିପୋର୍ଟ ଆଧାରରେ କାହା ବିରୁଦ୍ଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, ତାହା ବିଏଡ୍ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀ କିମ୍ବା ଅଭିଭାବକ କେହି ହେଲେ କିଛି ବି ଜାଣିପାରିଲେ ନାହିଁ। ତେବେ ପରୀକ୍ଷା ଫଳ ପ୍ରକାଶନରେ ବ୍ୟାପକ ଅର୍ଥ କାରବାର ଭଳି ଗୁରୁତର ଅଭିଯୋଗ ମଧ୍ୟ ଆସିଥିଲା। ସବୁଠାରୁ ବଡ଼ କଥା ହେଲା, ବିଏଡ୍ ପ୍ରବେଶିକା ପରୀକ୍ଷା ଫଳ ପ୍ରକାଶ ପାଇବା ସମୟରେ ସର୍ବୋଚ୍ଚ କେତେକ ପ୍ରତିଶତ ନମ୍ବର ରଖି ଛାତ୍ରଛାତ୍ରୀମାନେ ଉତ୍ତୀର୍ଣ୍ଣ ହେଉଛନ୍ତି ଓ କେଉଁ ବିଏଡ୍ ଶିକ୍ଷାନୁଷ୍ଠାନରେ କେତେ ପ୍ରତିଶତ କଟ୍ ଅଫ୍ ମାର୍କ ଯାଉଛି, ତାହା ଅନଲାଇନ୍ ଜରିଆରେ ସାର୍ବଜନୀନ କରାଯାଉନାହିଁ। ଆଗରୁ କରାଯାଉଥିଲା, ପିଲାମାନେ କ୍ଲିଅର ରହୁଥିଲେ, କିନ୍ତୁ ଏବେ ସେଟା ଆଉ କରାଯାଉନାହିଁ। ତେଣୁ ଯୁକ୍ତ 2 ଓ 3 ଶ୍ରେଣୀରେ ଫଳ ପ୍ରକାଶ ଓ ନାମଲେଖା ସମୟରେ ଯେଭଳି ସ୍ୱଚ୍ଛତା ବଜାୟ ରହୁଛି, ବିଏଡ୍ ପରୀକ୍ଷା ଫଳ ପ୍ରକାଶ ଓ ନାମଲେଖା କ୍ଷେତ୍ରରେ ତାହା ହେଉନାହିଁ। ତ ସେମିତି ଯଦି ହୁଅନ୍ତା, ତେବେ ବହୁତ ଭଲ ହୁଅନ୍ତା। ତ ଚଳିତ ବର୍ଷ ଶିକ୍ଷାବର୍ଷ ପାଇଁ ମେ 30 ତାରିଖରେ ବିଏଡ୍ ପ୍ରବେଶିକା ପରୀକ୍ଷା ହେବାକୁ ଯାଉଥିବା ବେଳେ ଚଳିତ ବର୍ଷ ଯେଭଳି ପରୀକ୍ଷା ଆୟୋଜନ ଓ ଫଳ ପ୍ରକାଶନରେ ସ୍ୱଚ୍ଛତା ବଜାୟ ରହେ, ତା ଉପରେ ଗୁରୁତ୍ୱ ଦେବାକୁ ଅଭିଭାବକମାନେ ମତ ଦେଉଛନ୍ତି। ତେବେ ମେ 30 ତାରିଖରେ ହେବାକୁ ଯାଉଛି ବିଏଡ୍ ପ୍ରବେଶିକା ପରୀକ୍ଷା ବା ବିଏଡ୍ ଏଣ୍ଟ୍ରାନ୍ସ ଟେଷ୍ଟ। ଯଦି ଆପଣମାନେ ପ୍ରିପାରେସନ୍ କରୁଛନ୍ତି ବା ଆପଣମାନଙ୍କର ପାଖାପାଖି କେହି ବି ପ୍ରିପାରେସନ୍ କରୁଛନ୍ତି ବିଏଡ୍ ପାଇଁକି, ସେମାନେ ସିଆଇ ଥ୍ରୋରୁ ନିହାତି ଭାବରେ ପଢ଼ିପାରିବେ। ବହୁ ଗୁଡ଼ିଏ ଆମର ଫ୍ରି କ୍ଲାସେସ୍ ମଧ୍ୟ ରହିଛି। ତା ସହିତ ଆମର କ୍ରାସ୍ କୋର୍ସ ମଧ୍ୟ ଆଭେଲେବୁଲ୍ ଅଛି ବିଏଡ୍ କୋର୍ସ ପାଇଁକି। ଆପଣମାନେ ଯଦି ଚାହୁଁଛନ୍ତି ସେସବୁ କ୍ରାସ୍ କୋର୍ସ ପରଚେସ୍ କରିବା ଲାଗି, ତେବେ ନିହାତି ଭାବରେ ସେ ଡିଟେଲ୍ସରେ ଆମର ଡେସ୍କ୍ରିପସନ୍ ବକ୍ସରେ ଅଲରେଡ଼ି ଆଭେଲେବୁଲ୍ ଅଛି। ଆପଣମାନେ ଚାହିଁଲେ ସେସବୁ ଯାଇକି ଦେଖିପାରିବେ ଲିଙ୍କ୍ ଥ୍ରୋରୁ। ଠିକ୍ ଅଛି। ଦେନ୍ ଦେଖିବା, ବାତିଲ ହେଲା ନେଟ୍ ୟୁଜି 2026 ପରୀକ୍ଷା। କାହିଁକି ବାତିଲ ହେଲା? ପରୀକ୍ଷା ବାତିଲ କଲା ଏନ୍ଟିଏ। ପ୍ରଶ୍ନପତ୍ର ଲିକ୍ ନେଇ ଏନ୍ଟିଏ ଏଭଳି ନିଷ୍ପତ୍ତି ନେଇଛି। ମେ 3 ତାରିଖରେ ପରୀକ୍ଷା ହେଇଥିଲା। ପ୍ରଶ୍ନ ଲିକ୍ ମାମଲାର ତଦନ୍ତ କରିବ ସିବିଆଇ। ପରୀକ୍ଷାର୍ଥୀଙ୍କ ହିତ ଦୃଷ୍ଟିରୁ ଏନ୍ଟିଏ ଏଭଳି ନିଷ୍ପତ୍ତି ନେଇଛି। ଭାବନ୍ତୁ, ଗୋଟେ ଏତେ ବଡ଼ ଏକ୍ଜାମ୍ ହେବା କିଛି ଗୋଟେ ଛୋଟ କଥା ନୁହେଁ। ସମଗ୍ର ଦେଶବ୍ୟାପୀ ପରୀକ୍ଷା ହେଉଛି। ନେଟ୍ ୟୁଜିଟା ଦେଶବ୍ୟାପୀ ହେଇଥିଲା। ତ ପରୀକ୍ଷାକୁ ନେଇକି ଯେତେ ସବୁ ଯୋଗାଡ଼ ଯନ୍ତ୍ର ହେଇଥାଏ, ତ ଏଇ ଗୋଟିଏ କାମ ଲାଗି ହିଁ ସବୁ କିଛି ଛିନଛତ୍ର ହେଇଯାଏ, ନୁହେଁ କି? ତ ପ୍ରଶ୍ନପତ୍ର ଲିକ୍ ହେଇଗଲା ଅର୍ଥ ସମ୍ପୂର୍ଣ୍ଣ ପରୀକ୍ଷାର ଯେତେ ସବୁ ସିଷ୍ଟମ୍ ଥିଲା, ସବୁ କିଛି ହିଁ ଭାଙ୍ଗିଗଲା। ଓକେ, ତ ପରୀକ୍ଷାର୍ଥୀଙ୍କ ହିତ ଦୃଷ୍ଟିରୁ ଏନ୍ଟିଏ ଏଭଳି କରିଛି ସତ, କିନ୍ତୁ ଏମିତି ପ୍ରଶ୍ନପତ୍ର ଲିକ୍ ବାର ବାର ହେବା ବି ଗୋଟିଏ ଠିକ୍ କଥା ନୁହେଁ। ପରୀକ୍ଷା ପୂର୍ବଦିନ ପ୍ରଶ୍ନପତ୍ର ବିକ୍ରି ହୋଇଥିବା ଅଭିଯୋଗ କରାଯାଇଛି। 30,000 ଟଙ୍କାରେ ପ୍ରଶ୍ନପତ୍ର ବିକ୍ରି ହୋଇଛି ବୋଲି ଅଭିଯୋଗ କରାଯାଇଛି। ତେବେ ଲିକ୍ ହୋଇଥିବା 140 ପ୍ରଶ୍ନପତ୍ର ମୂଳ ପ୍ରଶ୍ନପତ୍ର ସହିତ ମ୍ୟାଚ୍ ବି ହେଇଯାଉଛି। 140ଟା ପ୍ରଶ୍ନପତ୍ର ଲିକ୍ ହେଇଛି, ତ ସେଇଟା ମୂଳ ପ୍ରଶ୍ନପତ୍ର ସହିତ ମଧ୍ୟ ମ୍ୟାଚ୍ ହେଉଛି, ଯାହାଫଳରେ କି ଏନ୍ଟିଏ ବର୍ତ୍ତମାନ ସମ୍ପୂର୍ଣ୍ଣ ଏକ୍ଜାମକୁ ହିଁ ବାତିଲ କରିଦେଇଛି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ଏନ୍ଟିଏ ବାତିଲ କରିଛି ନିଟ୍ ୟୁଜି। ମେ 3 ତାରିଖରେ ପରୀକ୍ଷା ହେଇଥିଲା। ପରୀକ୍ଷା ପ୍ରାୟତଃ 22,79,000 ପରୀକ୍ଷାର୍ଥୀ ଦେଇଥିଲେ। ବର୍ତ୍ତମାନର ପରୀକ୍ଷା ପଦ୍ଧତି ମଧ୍ୟ ବଦଳାଇବାକୁ ନିଷ୍ପତ୍ତି ଆସିଛି। ତ ଏହି ଅଭିଯୋଗରେ ସିବିଆଇ ସବୁକିଛି ତଦନ୍ତ କରିବ। ପରୀକ୍ଷାର୍ଥୀଙ୍କ ହିତ ଦୃଷ୍ଟିରୁ ଏନ୍ଟିଏ ଏଭଳି ନିଷ୍ପତ୍ତି ନେଇଛି ବୋଲି ଜଣାପଡ଼ିଛି। ତ ୟା ପରେ ଯେଉଁ ଏକ୍ଜାମ୍ କରାଯିବ, ସେଥିପାଇଁ ରେଜିଷ୍ଟ୍ରେସନ କିମ୍ବା ପରୀକ୍ଷା ଫି ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। 120ଟି ପ୍ରଶ୍ନପତ୍ର ଲିକ୍ ନେଇକି ଏହି ଅଭିଯୋଗ ଆସିଛି। 90ଟି ବାୟୋଲୋଜି ଓ 30ଟି କେମିଷ୍ଟ୍ରି ପ୍ରଶ୍ନପତ୍ର ପ୍ରାୟ ମେଳ ଖାଇଯାଇଛି। ତ ସେଥିଲାଗି ବାଧ୍ୟ ହେଇକି ଏନ୍ଟିଏ ଏଭଳି ଏକ ଡିସିସନ୍ ନେଇଛି, ଯାହାକୁ କି ନେଇକି ଏଇଠି ଗୋଟିଏ ନୋଟିସ୍ ମଧ୍ୟ ରହିଛି, ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ଆମେମାନେ ଜାଣିଲେ ଯେ ନିଟ୍ ୟୁଜି ପରୀକ୍ଷା ବାତିଲ ହେଇଛି। ତ ବର୍ତ୍ତମାନ ଆମେମାନେ ଡିସ୍କସନ୍ କରିଦେଲେ ନ୍ୟୁଜ୍ ଅପଡେଟ୍ 2287ରେ କ'ଣ ଥିଲା, ଏଲ୍ଟିଆର୍ ମାର୍କ ସମ୍ପର୍କରେ ଜାଣିଲେ, ଫାଇନାଲ୍ ଆନ୍ସର କି ଆସିଯାଇଛି କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ୍ ଏକ୍ଜାମିନେସନ୍ର। ବିଏଡ୍ ପାଠ୍ୟକ୍ରମ ଯେହେତୁ ବର୍ତ୍ତମାନ ଅଧିକରୁ ଅଧିକ ଶିକ୍ଷାର୍ଥୀ ପଢ଼ୁଛନ୍ତି ବିଏଡ୍, ତ 1500 ଆସନ ବଢ଼ାଯାଇଛି ଆମର ଜାତୀୟ ଶିକ୍ଷାନୀତି 2020 ଅନୁସାରେ। ନିଟ୍ ୟୁଜି ପରୀକ୍ଷା ପ୍ରଶ୍ନପତ୍ର ଲିକ୍କୁ ନେଇକି ବାତିଲ ହେଇଛି। ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ତ ବର୍ତ୍ତମାନର ଏହି ଡିସ୍କସନ୍କୁ ଏଇଠି ରଖିବା। Thank you.